ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ସମର୍ଥ ଦୃଷ୍ଟିହୀନ ଆଶ୍ରମରେ କଳାହାଣ୍ଡି ଏସ୍ପିଙ୍କ ପରିଦର୍ଶନ। ଆଜି ଏକ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ କଳାହାଣ୍ଡି ଜିଲ୍ଲାରେ ଅନେକ ସ୍ଥାନରେ ଅକ୍ଷୟ ତୃତୀୟା ପାଳନ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଏସ୍ପି ଶ୍ରବଣ କୁମାର ବିବେକ ଗୋଳାମୁଣ୍ଡା ବ୍ଲକର ଖୋଟିଆ ସମର୍ଥ ଦୃଷ୍ଟିହୀନ ଆଶ୍ରମରେ ପହଞ୍ଚି ଦୃଷ୍ଟିହୀନମାନଙ୍କ ସଭାପତି ଶାନ୍ତଲାଲ ଶବର ଓ ଅନ୍ୟାନ୍ୟ ଦୃଷ୍ଟିହୀନ ଭଉଣୀଙ୍କ ସହ ଆଲୋଚନା କରିଥିଲେ। ସଂଘର ସଭାପତି ଶାନ୍ତିଲାଲ ଶବର ଆଶ୍ରମରେ ତିଆରି କରୁଥିବା ଫିନାଇଲରେ ନିଜ ନିଜର ଜୀବିକା ନିର୍ବାହ କରି ଜୀବନ କାଟୁଥିବା ସମ୍ପର୍କରେ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଏସ୍ପିଙ୍କୁ ଜଣାଇଥିଲେ। ସମ୍ପାଦିକା ଧୀରେନ୍ଦ୍ର ଡନସନା, ଦେଭାଶ୍ରୀ ମାଝୀ, ସଜମଣି ଶବର ପ୍ରମୁଖ ଉପସ୍ଥିତ ଥିଲେ। ତତ୍ସହିତ ଗୋଳାମୁଣ୍ଡା ଆଇଆଇସି ଯୁଗଳ ଶବର, ଅର୍ଜୁନ ବିହାରୀ ପ୍ରମୁଖ ଏବଂ ଗୋଳାମୁଣ୍ଡା ବ୍ଲକର ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତି, ଲୋକନାଥ ଟୋଲଟିଆ, ଜନ୍ମେଜୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ଧ ହେଲେ ବି କଳାକାର ଭାବେ ଜଣେ ଭଉଣୀଙ୍କ ମଧୁରୀ ସ୍ୱରରେ ଭଜନ ଗୀତ ପରିବେଷଣ କରିଥିଲେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ସମଲେଇ ସେ ମେଣ୍ଟରେ ମା ସମଲେଇର ଘରରେ ବୋଉଲ, ଆସ ଆସ ଯିମାଲୋ ମନ୍ଦିର ବୋଉଲରେ, ଆସ ଆସ ଯିମାଲୋ ମନ୍ଦିର। ଗୁନ୍ଥି ଦିଅ ଦହନ ମନ୍ଦାର ବଉଲରେ, ଗୁନ୍ଥି ଦିଅ ଦହନ ମନ୍ଦାର, ତାର ସାଙ୍ଗେ ସଜ କରଲିଆ ରୋଜଗାରରେ, ଆସ ଆସ ଯିମାଲୋ ମନ୍ଦିର।
ଶାନ୍ତିଲାଲକୁ ଗତ 6 ମାସ ହେଲା ଆମେ ଜାଣିଛି। 6 ମାସ ହେଲା ଜାଣିଛି। ସେ ଆଉ ତାର ସାଙ୍ଗମାନେ ଯେମିତି ଗୋଟେ phenol, ହ୍ୟାଣ୍ଡମେଡ଼୍ ଫିନାଇଲ୍ କରିକି ଗୋଟେ ପ୍ରଡକ୍ଟିଭ୍ କାମ ପାଇଁ କରୁଛନ୍ତି। ଆମ ପୁଲିସ ତରଫରୁ, ଜିଲ୍ଲା ପୁଲିସ ତରଫରୁ ତାଙ୍କୁ ଆମେ ସହଯୋଗ କରିବାକୁ ଚେଷ୍ଟା କରୁଛୁ। ତାଙ୍କର GeM, government e marketing portal, ସେଠିରୁ ତାଙ୍କର ବି ରେଜିଷ୍ଟ୍ରେସନ୍ ହେବା ପାଇଁ ଆମେ ବି ତାଙ୍କୁ ସହଯୋଗ କରୁଛୁ। ମୁଁ ଆଶା କରୁଛି ସେଇଟା କମ୍ପ୍ଲିଟ୍ ହେଇଯାଉ ଅତି ଶୀଘ୍ର। ଶାନ୍ତିଲାଲ ଆଉ ତାର ସାଙ୍ଗମାନେ ସମସ୍ତଙ୍କୁ ଆହୁରି ତାଙ୍କର ବେଷ୍ଟ ଭର୍ସନ୍ସ ଅଫ୍ ଦମସେଲ୍ଭସ୍, ମାନେ ଯେଉଁ ତାଙ୍କର ବେଷ୍ଟ ଭର୍ସନ୍ ହେଇକି ସମାଜ ପାଇଁ ଆଉ ଦେଶ ପାଇଁ ସେବାରେ ସେମାନେ ଆଉ ବହୁତ ଗୁଡ଼ା କାମ କରିବେ।
ଆଜ୍ଞା, ମୋ ନାଁ ଶାନ୍ତିଲାଲ ଶବର। ମୁଁ ସମର୍ଥ ଦୃଷ୍ଟିହୀନ ସଂଘ ଗୋଟିଆର ସଭାପତି।
ଆଚ୍ଛା, ଆଜି ଆମେ ଦେଖିବାକୁ ପାଇଲୁ କଳାହାଣ୍ଡି ଏସପି ଶ୍ରବଣ କୁମାର ବିବେକ ଆସିଥିଲେ ଏବଂ ଗୋଳାମୁଣ୍ଡା ଆଇଆଇସି ଯୁଗଳ ଶବର ଏବଂ ତାଙ୍କର ସହକର୍ମୀ ପୁଲିସ ବନ୍ଧୁ ଏଠି ଆପଣଙ୍କର ନିକଟରେ ପହଞ୍ଚିଥିଲେ। ତାର ଉଦ୍ଦେଶ୍ୟ କାଣା ସାର୍?
ଦେଖନ୍ତୁ, ମୋର ତ ଛୋଟବେଳୁ ଏମିତି ଅନେକ ମାନେ ଯିଏକି ସମାଜକୁ କିଛି ଦେବା ପାଇଁ ଚାହୁଁଥାଏ, ସେବା, ତାଙ୍କ ସାଙ୍ଗରେ ମୁଁ ମିଶିଥାଏ। ମୋତେ ଆଜି ବହୁତ ଖୁସି ଲାଗିଲା। ବହୁତ କମ୍ ଅଫିସର ଥାନ୍ତି ଯିଏକି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି, ସମୟ ଦିଅନ୍ତି।